କାଳାଯାଦୁ କ'ଣ? କାଳାଯାଦୁକୁ କେଉଁମାନେ କରନ୍ତି? ଏହି କାଳାଯାଦୁକୁ କାହିଁକି କରନ୍ତି? ଆସନ୍ତୁ କାଳାଯାଦୁର ରହସ୍ୟ ବିଷୟରେ ଜାଣିବା ଏହି ଭିଡ଼ିଓରେ। କେତେଜଣ ଏହି କାଳାଯାଦୁକୁ ବିଶ୍ୱାସ କରନ୍ତି, ଆଉ କେତେଜଣ ଏହାକୁ ଅନ୍ଧବିଶ୍ୱାସ କହନ୍ତି। କେତେ ଲୋକଙ୍କ କହିବା କଥା ଏହା ଯେ ଯଦି ଦୁନିଆରେ ଭଗବାନ ଅଛନ୍ତି, ତାହେଲେ ରାକ୍ଷସମାନେ ବି ଅଛନ୍ତି। ଯଦି ଦୁନିଆରେ ଭଲ ଶକ୍ତି ଅଛି, ତାହେଲେ ଖରାପ ଶକ୍ତି ମଧ୍ୟ ଅଛି। ପ୍ରଥମେ ଜାଣିବା କାଳାଯାଦୁ କ'ଣ। କାଳାଯାଦୁ ହେଉଛି ଶୈତାନମାନଙ୍କ ଗୋଟିଏ ଶକ୍ତି, ଯାହାକି ମନ୍ତ୍ର ପାଠ କରି ପଶୁ ବଲି ବା ମଣିଷ ବଲି ଦେଇ ପ୍ରାପ୍ତ କରାଯାଏ। ଏହା ଗୋଟିଏ ମନ୍ତ୍ର ଅଟେ, ଯେଉଁ ମନ୍ତ୍ର ଶକ୍ତିରେ ପୂଜା ପାଠ କରି ଅନ୍ୟ ଲୋକଙ୍କ ଶରୀର ଓ ବୁଦ୍ଧିକୁ ଖରାପ କରିହୁଏ ବା ନିଜ ଆୟତରେ ରଖି ହୁଏ। ଏହା ହେଉଛି କାଳାଯାଦୁ। ଏହି କାଳାଯାଦୁକୁ କେଉଁମାନେ କରନ୍ତି? ଏହି କାଳାଯାଦୁକୁ ବେଶୀ ଲୋକ କରନ୍ତି ନାହିଁ, କାହିଁକି ନା ଏହାକୁ ପ୍ରାପ୍ତ କରି ମାନିକି ରଖିବା ସହଜ ନୁହେଁ। ଏହି କାଳାଯାଦୁକୁ ସେହି ମଣିଷମାନେ କରନ୍ତି, ଯେଉଁ ମଣିଷମାନେ ନିଜ ଜୀବନରେ କିଛି ଏମିତିକା ଜିନିଷ ଜୋର ଜବରଦସ୍ତି ହାସଲ କରିବା ପାଇଁ ଚାହୁଁଥାନ୍ତି, କିମ୍ବା ଅନ୍ୟମାନଙ୍କ ଖୁସି ଦେଖି ନପାରି କେତେଜଣ କାଳାଯାଦୁ କରନ୍ତି ଆଉ ତାଙ୍କ ଜୀବନରେ ଦୁଃଖ ଭରି ଦିଅନ୍ତି। ଆଉ କେତେଜଣ ମଣିଷ ଏମିତି ବି ଅଛନ୍ତି, ନିଜ ପ୍ରେମକୁ ପାଇବା ପାଇଁ କାଳା ଯାଦୁର ସାହାରା ନେଇଥାନ୍ତି, ଯାହାକି କେବେ ସମ୍ଭବ ହୋଇନଥାଏ। କାହାର ପ୍ରେମ ପାଇବା ପାଇଁ କାଳା ଯାଦୁ କରିବା ଦରକାର ନୁହେଁ, ମନ ଜିତିବା ଦରକାର। କାଳା ଯାଦୁ କାହିଁକି କରନ୍ତି? ଏହି କାଳା ଯାଦୁ ପ୍ରାୟ ଗାଁ ଗହଳିରେ ଶୁଣିବାକୁ ମିଳିଥାଏ। ସହରମାନଙ୍କରେ ଏହାକୁ କେହି ବିଶ୍ୱାସ କରନ୍ତି ନାହିଁ, ଏହାକୁ ଅନ୍ଧବିଶ୍ୱାସ କହନ୍ତି। କିନ୍ତୁ ଗାଁ ଗହଳିରେ ଏହାକୁ ସମସ୍ତେ ବିଶ୍ୱାସ କରନ୍ତି। କାଲା ଯାଦୁର ମୁଖ୍ୟ ହେଲା ଡାହାଣୀ ବା ଟଢ଼େଇ, କାହିଁକି ନା ଏମାନେ ବହୁତ ତନ୍ତ୍ର ସାଧନା କରିଥାନ୍ତି। ଏମାନେ କାଲା ଯାଦୁ କାହିଁକି କରନ୍ତି? କାରଣ ଏମାନେ ଅନ୍ୟର ଖୁସି ଦେଖି ସହିପାରନ୍ତି ନାହିଁ, ଆଉ ନିଜର ଶକ୍ତି ପ୍ରାପ୍ତ କରିବା ପାଇଁ କେଉଁ କୁଆଁରୀ ଝିଅକୁ ବା ଛୋଟ ଛୁଆଙ୍କୁ କାଲା ଯାଦୁ କରି ମାରି ବି ଦେଇପାରନ୍ତି। ଏମାନଙ୍କର ତନ୍ତ୍ର ସାଧନା ସେତିକି ଶକ୍ତିଶାଳୀ। ଏମାନେ ସେହି ଲୋକମାନଙ୍କୁ ବି ତାଙ୍କର କାଲା ଯାଦୁରେ ପ୍ରଭାବ ପକାନ୍ତି, ଯେଉଁ ଲୋକମାନେ ବହୁତ କାମ କରି ପଇସା କମାଉଥାନ୍ତି। ଏହା ଦେଖି ସେମାନେ ସହିପାରନ୍ତି ନାହିଁ। ଏହି କାଲା ଯାଦୁକୁ ତାଙ୍କର ନିଜର ଘର ପାଖର ଲୋକମାନଙ୍କୁ ପ୍ରଭାବ ପକାଇଥାନ୍ତି। ହେଲେ ଏହି କାଲା ଯାଦୁକୁ ସେହି ଲୋକମାନେ ବିଶ୍ୱାସ କରନ୍ତି, ଯେଉଁ ଲୋକମାନେ ଏହାର ଶିକାର ହୋଇଛନ୍ତି ବା ନିଜ ପରିବାରର କେହି ଏହି କାଲା ଯାଦୁର ଶିକାର ହୋଇଛନ୍ତି। ଆଉ କେତେଜଣ ଏହାକୁ ଅନ୍ଧବିଶ୍ୱାସ କହନ୍ତି, ଯେଉଁମାନେ କି ଏହି କାଲା ଯାଦୁର ଶିକାର ହୋଇନାହାନ୍ତି। ଏହା ହେଉଛି କାଲା ଯାଦୁର ରହସ୍ୟ। ଆଉ ବି ଅନେକ କଥା ଲୁଚି ରହିଛି, ସବୁକିଛି ଜାଣିବା ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।